ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଫିଟନେସ୍ ଫ୍ରିକ୍ ଅଭିଷେକ। ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ତେବେ ଆଜି ଗୋଟେ ବଢ଼ିଆ ଏକ୍ସରସାଇଜ୍ ଅଛି, ଯେଉଁଟାକି ଟିକେ ହଟକେ ସେ। ଆପଣ ସବୁବେଳେ ଜିମ୍ ଯାଉଥିବେ, ଜିମ୍ରେ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଆପଣ ୟୁଜ୍ କରୁଥିବେ, ଆପଣ ୟୋଗା କରୁଥିବେ ଫ୍ରି ହ୍ୟାଣ୍ଡରେ, ବଟ୍ ଏଇଟା ହେଉଛି ଗୋଟେ କ୍ରସଫିଟ୍ ଟ୍ରେନିଂ। କ୍ରସଫିଟ୍ କାହାକୁ କୁହାଯାଏ? ଯେଉଁଥିରେ କି ଆପଣ ନନ୍ଷ୍ଟପ୍ ଗୋଟେ ଏକ୍ସରସାଇଜ୍ କରୁଥାନ୍ତି 15ରୁ 20 ମିନିଟ୍ସ ପାଇଁକି, ଆଉ ତା ଦେହରେ ଆପଣଙ୍କ ବ୍ରେକ୍ ନଥାଏ। ତ ଏଇଟାକୁ କୁହାଯାଏ କ୍ରସଫିଟ୍। ସୋ କ୍ରସଫିଟ୍ରେ ଆଜି ଆମେ ଆପଣଙ୍କୁ ଯାହା ଦେଖିବୁ, ତା ନାଁ ହେଉଛି ବ୍ୟାଟଲ୍ ରୋପ୍। ଯେହେତୁ ଏଇଠି ଗୋଟେ ରୋପ୍ ୟୁଜ୍ ହେଇଛି, ତାକୁ ଆମେ କହୁଛୁ ବ୍ୟାଟଲ୍ ରୋପ୍। ତ ଆର ବେନିଫିଟ୍ କ'ଣ? ଆପଣ ଯେତେ ଫାଷ୍ଟ ଆକୁ କରିବେ, ସେତିକି ଜଲ୍ଦି ଆପଣ ସବୁ ମସଲ୍ ଆକ୍ଟିଭେଟ୍ ହେଇଯାଏ। ପ୍ଲସ୍ ଯେଉଁମାନଙ୍କର ଏକ୍ସେସ୍ ଫ୍ୟାଟ୍ ଥାଏ, ମାନେ ଓବେସିଟି ଯାହାର ଅଧିକ ଥାଏ, ଯେଉଁମାନେ ବହୁତ ମୋଟା ଥାନ୍ତି, ତାଙ୍କ ପାଇଁ ଏଇଟା ବହୁତ ଲାଭପ୍ରଦ। ତେବେ ଏହାକୁ ଯଦି ଆପଣ ରେଗୁଲାର କରୁଛନ୍ତି, ତାହେଲେ ଆପଣଙ୍କ ହାର୍ଟବିଟ୍ ବି ବଢ଼ୁଛି। ପ୍ଲସ୍ ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ରହୁଛି, ସେମାନଙ୍କୁ କହିବି ସେମାନେ ଏହା କରିବେନି, ବାକି ସମସ୍ତେ ଏହାକୁ କରିପାରିବେ। ତାପରେ ତ ବେଷ୍ଟ ପାର୍ଟ ହେଉଛି, ଏଇଟା ହେଉଛି ଆପଣଙ୍କର ସବୁଠୁ ନ୍ୟାଚୁରାଲ୍ ଏକ୍ସରସାଇଜ୍। ଆ ଦେହରେ କିଛି ବେଶୀ ଇନଷ୍ଟ୍ରୁମେଣ୍ଟ କିଣିବାକୁ ପଡ଼ିବନି। ଏଇଟା ଆପଣ ଘରେ କିଣିକି ବି ରଖିପାରିବେ ଆଣ୍ଡ ନନ୍ଷ୍ଟପ୍ ଆପଣ 5-10 ମିନିଟ୍ ପାଇଁ କରିପାରିବେ। ଯେତେବେଳେ ଆପଣ ଏହାକୁ ଆରମ୍ଭ କରିବେ, 2-3 ମିନିଟ୍ ପ୍ରଥମେ କଷ୍ଟ ଲାଗିବ, ବଟ୍ ଧୀରେ ଧୀରେ ଆପଣ ଯେତେବେଳେ କରି ଚାଲିବେ, ଆପଣଙ୍କୁ ଏହା ସହଜ ଲାଗିବ। ଆଉ ଯଦି ପ୍ରତ୍ୟେକ ଦିନ ଆପଣ ଆକୁ 10 ମିନିଟ୍ରୁ 12 ମିନିଟ୍ ପର୍ଯ୍ୟନ୍ତ ବି କରୁଛନ୍ତି, ଆପଣ ଏକ୍ସପେକ୍ଟ କରିପାରିବେ କି ଆପଣ 200ରୁ 250 କ୍ୟାଲୋରି ଲୁଜ୍ କରିପାରିବେ। ତାମାନେ କହିବାକୁ ଗଲେ, ଯଦି ଆପଣ ଏଇଟା ମାସ ସାରା କଣ୍ଟିନ୍ୟୁ କରୁଛନ୍ତି, ଆପଣ 5ରୁ 6 କେଜି ବି ଖସିଯିବ। ବଟ୍ ତା ଛଡ଼ା ଆପଣ ଡାଏଟ୍ ବି ଆପଣଙ୍କୁ ଫଲୋ କରିବାର ଅଛି, ଭଲ ଡାଏଟ୍ ବି ଆପଣଙ୍କୁ ନେବାର ଅଛି। ବଟ୍ ଆର ଆଉ ଗୋଟେ ବହୁତ ଭଲ ପଜିଟିଭ୍ ପଏଣ୍ଟ ହେଉଛି, ଯେତେବେଳେ ଆପଣ ଏଇ ଏକ୍ସରସାଇଜଟିକୁ କରୁଛନ୍ତି, ଆପଣଙ୍କର ଯାହାର ସୋଲ୍ଡର୍ସ ହେଉ କି ଯାହାର ଆପଣଙ୍କର ମସଲ୍ସ ଟାଇଟ୍ ଥାଏ, ମାନେ ବେଶୀ ହଲେଇ ପାରନ୍ତିନି, ମୋବିଲିଟି ନଥାଏ, ମାନେ ଢିଲା ନଥାଏ, ବହୁତ ଟାଇଟ୍ ଥାଏ, ତାଙ୍କ ପାଇଁ ଏହା ବହୁତ ବହୁତ ଭଲ। ଯଦି ମୁଁ କହିବାକୁ ଗଲେ, ଯଦି ଆପଣ କିଛି ୱାର୍କଆଉଟ୍ କରୁଛନ୍ତି ଜିମ୍ରେ, ହେଭି ୱେଟ୍ ଉଠାଉଛନ୍ତି, ତାପରେ ଆପଣ ଯଦି ମସଲ୍ ରିଲାକ୍ସେସନ୍ ପାଇଁକି ଆପଣ ଏଇ କାର୍ଡ଼ିଓ କରିପାରିବେ। ମାନେ କହିବାକୁ ଗଲେ, ମସଲ୍ ଟ୍ରେନିଂ ପରେ ଯଦି ଏହାକୁ ଆପଣ 10-12 ମିନିଟ୍ କରିବେ, ତାହା ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କ ମସଲ୍ ବି ଟିକେ ଲୁଜ୍ ହେଇଯାଏ ଆଉ ମସଲ୍ ଭିଜିଲେଣ୍ଟ, ମାନେ ବହୁତ ଭଲ ଦେଖାଯାଏ। ଦୈନନ୍ଦିନ ଜୀବନରେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି କି ଯେଉଁମାନେ ସ୍ତ୍ରୀ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ ଜିମ୍ ଯିବା ପାଇଁକି, ସେମାନେ ଯଦି ଘରେ କିଣିପାରିବେ ଏମିତି ଗୋଟେ ବ୍ୟାଟେରୀ ରୋପ୍। ଆଉ ବହୁତ ସିମ୍ପଲ୍, ଆ ପାଇଁ ଆପଣଙ୍କୁ ଟ୍ରେନର୍ ବି ଦରକାର ନାହିଁ, ଘରେ ନିଜେ ନିଜେ ଆପଣ କରିପାରିବେ। ତ ଆକୁ ଧରିକି 15 ମିନିଟ୍ରୁ ନେଇକି 20 ମିନିଟ୍ ପର୍ଯ୍ୟନ୍ତ ଆପଣ ଏକ୍ସରସାଇଜ୍ କରିପାରିବେ। ଆଉ ତ ସବୁଠୁ ଭଲ କଥା ହେଉଛି, ମଝିରେ ମଝିରେ ଆପଣ ଦେଢ଼ ମିନିଟ୍ କି 2 ମିନିଟ୍ ବ୍ରେକ୍ ନେଇପାରିବେ, ତାପରେ ଆଉଥରେ କରିପାରିବେ 20 ମିନିଟ୍। ତା ଦ୍ୱାରା କ'ଣ ହେଉଛି, ଆପଣଙ୍କର ଟୋଟାଲ୍ ବଡି ଫ୍ୟାଟ୍, ମାନେ ମୁଣ୍ଡରୁ ନେଇକି ଅପ୍ ଟୁ ଗୋଡ଼ ପର୍ଯ୍ୟନ୍ତ ଯାହା ବି ଆପଣଙ୍କ ଏକ୍ସଟ୍ରା ଚର୍ବି ଅଛି, ତାହା ଯେମିତି ହେଲେ ବି କଟିବ ନିଶ୍ଚିତ। କାରଣ ଏଇଟା ଗୋଟେ ଅଛି ହାଇ ଇଣ୍ଟେନ୍ସିଟି ଟ୍ରେନିଂ। କିନ୍ତୁ ଏତିକି ନିଜକୁ ଆପଣଙ୍କୁ କମିଟ୍ କରିବାକୁ ପଡ଼ିବ କି ଆପଣ ଯେତେବେଳେ ଏକ୍ସରସାଇଜ୍ କରୁଛନ୍ତି, ନନ୍ଷ୍ଟପ୍ କରିବେ, ଜମା ବ୍ରେକ୍ ଦେବେନି, ତାହେଲେ ଆପଣ ଖୁବ୍ ଲାଭପ୍ରଦ ହେବେ। ଆଉ ଆ ଦ୍ୱାରା ଆପଣଙ୍କର ହାତର ଷ୍ଟିଫନେସ୍, ସୋଲ୍ଡରର ଷ୍ଟିଫନେସ୍, ପେଟର ଯେଉଁ ଏକ୍ସଟ୍ରା ଚର୍ବି ଥାଏ, ଏହା ସବୁଆଡ଼େ କାମ କରେ। ତ ଏଇଟା ହେଉଛି ବ୍ୟାଟେରୀ ରୋପ୍ର ବହୁତ ଭଲ ଆଡ଼ଭାଣ୍ଟେଜ୍। ଆଉ ସବୁଠୁ ଭଲ କଥା ହେଉଛି, ଏଇଟା ଆପଣ ଘରେ କିଣିକି ନିଜେ ସବୁବେଳେ ୟୁଜ୍ କରିପାରିବେ। ଆ ପାଇଁ କୌଣସି ପର୍ସନାଲ୍ କୋଚ୍ ଦରକାର ନାହିଁ। ନିଜେ ଶିଖିବେ, ନିଜେ ଜାଣିପାରିବେ ଏବଂ ନିଜେ କରିପାରିବେ। ବ୍ୟାଟେଲ୍ ରୋପ୍ କରନ୍ତୁ, ନିଜ ସହିତ ଟିକେ ବ୍ୟାଟେଲ୍ କରନ୍ତୁ, ଯୁଦ୍ଧ କରନ୍ତୁ, ଆଉ ନିଶ୍ଚିତ ଆପଣ ହିଁ ନିଜେ ଜିତିବେ ନିଜ ଓବେସିଟିରୁ।